ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ପଣସ କଠାର ଡ୍ରାଏ କରି। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଇଏ କେଉଁ ନନଭେଜ୍ କରିଠାରୁ ବି କମ୍ ଲାଗିବ ନାହିଁ। ପଖାଳ ସାଙ୍ଗରେ ଏଇ ରେସିପିଟା ସମରରେ ବନେଇଲେ ବହୁତ ଟେଷ୍ଟି ଲାଗେ। ତା ପାଇଁ ପଣସ କଠାକୁ କାଟିବା। ଏଇ ପଣସ କଠାଟା ବହୁତ ଷ୍ଟ୍ରଙ୍ଗ ଥାଏ, ତେଣୁ ତାକୁ ପନିକିରେ କାଟିଲେ ହିଁ ମୁଁ ଝଟ ବନେଇପାରେ। ମୁଁ ଏଇଟା ଜେନେରାଲ ସିଫ୍ଟ ଯିବା ପୂର୍ବରୁ ବନାଉଥିଲି, ତେଣୁ ମୁଁ ପନିକିରେ ଆକୁ କାଟିଲି। ମୁଁ ପନିକିରେ କାଟିଲେ ହିଁ କାଟିପାରେ, ଛୁରୀରେ ମୁଁ କାଟିପାରେ ନାହିଁ ପଣସ କଠାକୁ। ଆପଣ ପଣସ କଠାକୁ କେମିତି କେଉଁଥିରେ କାଟନ୍ତି ମୋତେ ଟିକେ କହିବେ, କମେଣ୍ଟରେ କହିବେ। ଦେଖ, ମୁଁ ପଣସ କଠାକୁ ସବୁ ଛୋଟ ଛୋଟ ସାଇଜ୍ କରି କାଟିଲି, ଆଉ ମୁଁ ବହୁତ ଜଲ୍ଦି ବି ପନିକିରେ କାଟିପାରେ। ଛୁରୀରେ କାଟିଲେ ହାତରେ କଟିବାର ଚାନ୍ସ ଥାଏ, ପନିକିରେ କିନ୍ତୁ ସେଫଲି କାଟି ହେଇଯାଏ ଏଇଟା। ଏମିତି ଅଠାଟାକୁ ବି କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ଯାକକୁ କାଟିଦେଲି, ଆଉ ଆଳୁ ବି ଦୁଇଟା କାଟିକି ପକେଇଛି। ଆଳୁ କାଟିକି ପକେଇଲି, ମୁଁ ଦୁଇଟା ଆଳୁ ନେଇଛି। ଏବେ କ'ଣ କରିବା, ଗୋଟେ ଗରମ ପାଣି ବସେଇବା, ତା ଦେହରେ ଲୁଣ ପକେଇବା, ହଳଦୀ ପକେଇବା, ଆଉ କାଟିଥିବା ପଣସ କଠାକୁ ପକେଇବା। ସବୁ ପକେଇ ସାରିକି ଆମେ ତାକୁ ଢାଙ୍କି ଦେବା। ଢାଙ୍କିକି ତାକୁ ସିଝିବାକୁ ଛାଡ଼ିବା। ଆପଣମାନେ ଚାହିଁଲେ ତାକୁ ସିଟି ମାରିପାରିବେ, ମଗର ସିଟି ମାରିଲେ କ'ଣ ହୁଏ ନା, ଜାଣି ହୁଏ ନା କେତେ ସିଝିବ। ଏମିତି କ'ଣ ଖୋଲା ରଖିଲେ ଆପଣ ଚେକ୍ କରିକି ତାକୁ ସିଝେଇ ପାରିବେ। ଯେହେତୁ ସେ ସିଝୁଥାଉ, ଆମେ କ'ଣ କରିବା, ପିଆଜ କାଟିବା। ମୁଁ ଦୁଇଟା ବଡ଼ ପିଆଜ ନେଇଛି, ତାକୁ କାଟିଛି। ରସୁଣ ନେଇଛି, କଞ୍ଚା ଲଙ୍କା 5ଟି ନେଇଛି, ଆଉ ଅଦା ନେଇଛି। ସବୁଯାକୁ ଆମେ ଅଦା ଆଉ ଜିରା ଚାମୁଚିଏ ନେଇକି ଆମେ ତାକୁ ବାଟିକି, ଏଥିରେ ବହୁତ ମସଲା ଲାଗେ, ମସଲା ଟିକେ ଅଧିକା ଦେଲେ ତା ଟେଷ୍ଟ ବହୁତ ଭଲ ହୁଏ। ଏବେ ଦେଖିବା ଆମର ହେଲା କି ନାହିଁ। ଟିକେ ଘାଣ୍ଟି ଘୁଣ୍ଟି ଦେଇକି ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟାଣ ଥିବେ, ତାକୁ ଆମେ ଛାଣିଦେବା। ହେଇଗଲା ପରେ ଆମେ ତାକୁ ଛାଣିଦେବା। ଏବେ ଗୋଟେ ପ୍ୟାନ୍ ନେବା, ତା ଦେହରେ ଆମେ ସୋରିଷ ତେଲ ନେବା। ଡାଲଚିନି ପକାଇବା, ଆଉ ବାଟିକି ରଖିଥିବା ମସଲାକୁ ବି ଦେଇଦେବା। ଭଲ ଭାବରେ ମସଲାକୁ ମିଶାଇବା। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଲଙ୍କା ଗୁଣ୍ଡ ଆଉ ଟିକେ ସବଜି ମସଲା। ସବୁ ପକାଇକି ଭଲ ଭାବରେ ଶୁଖିଲା ମସଲାକୁ ଆମେ ମିଶାଇଦେବା। ତାପରେ ଟମାଟୋ ପକାଇବା। ମୁଁ ଦୁଇଟା ଟମାଟୋ କାଟିକି ପକାଇଛି। ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲା ଟିକେ ଡ୍ରାଏ ଡ୍ରାଏ ହେଇଗଲାଣି।
ଆଉ ଟିକେ ମସଲାକୁ କଷିବା। ମସଲାଟା ଭଲ ଭାବରେ କଷିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଭଲ ଭାବରେ ମିଶେଇ ମାସେଇକି ତାକୁ କଷିବା। ଏବେ ଆମର ମସଲା ପ୍ରାୟ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା ନା ସିଝେଇକି ରଖିଥିବା ପଣସ ଆଳୁକୁ ମିଶେଇକି ଆଉ ଥରେ କଷିବା। ପଣସ କଠା ଟିକେ ଅଧିକା ହେଇଗଲା, ତେଣୁ କରେଇରେ ଟିକେ ଜାଗା ଧରୁନି। ମସଲାକୁ ପଣସ କଠା ସହିତ ଭଲ ଭାବରେ ମିଶାଇଦେବା। ଆଉ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ମସଲାଟାକୁ ମିଶାଇଦେବା। ତାକୁ ମିଶାଇବା ଭଲ ଭାବରେ ମସଲା ସହିତ। ଯେହେତୁ ପାଣି ଦେଲେ, ଏବେ ସବୁ ଯାକ ମସଲା ସହିତ ଆମେ ତା ପଣସ କଠାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମର ଏବେ ମସଲା ସହିତ ପଣସ କଠା ଭଲ ଭାବରେ ମିଶିଗଲା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ଟିକେ ସିଝିବାକୁ ଛାଡ଼ିବା। ଟିକେ ସମୟ ଗଲା ପରେ ଢାଙ୍କୁଣୀ କାଢ଼ିକି ଆମେ ଆଉ ଟିକେ ଭଲ ଭାବରେ ମିଶାଇଦେବା। ତଳ ଉପର କରିଦେବା ତାକୁ। ଆଉ ଟିକେ ଢାଙ୍କୁଣୀ ଦେଇକି ତାକୁ ସିଝିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ସିଏ ହେଇଗଲାଣି। ଯେତେ ଆମେ ମିଶାଇବା ତାକୁ, ସେ ସେତେ ଭଲ ଲାଗିବ। ଏବେ ଆମର ପ୍ରାୟ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା ନା ଟିକେ ଗରମ ମସଲାର ଗୁଣ୍ଡ ପକାଇବା। ଏହି ତରକାରୀଟା ପଖାଳ ସାଙ୍ଗରେ, ଗରମ ଦିନରେ ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ତାପରେ ତାକୁ କାଢ଼ିଦେବା। ତାକୁ କାଢ଼ିବା। ଆମର ଏବେ ପ୍ରସ୍ତୁତ ହେଇଗଲା ପଣସ କଠାର କଷା। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।